ବାଦଲ, ମଶାରୀ ଦେଖା, ମଶାରୀ ଦେଖା। ଉପରୁ ଉପରୁ, ମେନ୍ କେରାଣ୍ଡିଟା ମୋର। ହଁ।
ଏଇ ସତରେ ବାଦଲ, ଭାଇ, କଣ ଅଛି କହିଲୁ?
ହଁ ବା। ଏଟା ବାଣୀଟା କେମିତି ଦେଖିଛୁ?
ଭାଇ, ଆଇ ମତେ ନକି ନିମନ୍ତ୍ରଣ ଦେଇଛନ୍ତି।
କଣ ହବ?
ଖାଇବାକୁ ନେଇକି ଖାଇବାକୁ ଯିବି। ବୁଝିଲି, ମୁଁ ଶୁଣିବାକୁ ପଡ଼ିବି।
ତା ଭିତରୁ କେମିତି ମାଛ ଆସିଲେ ରେ?
ଗଡ଼ିବ, ଦେଖିବନି ତମେ, ଗଡ଼ିବ, ତମ ମୁଣ୍ଡ ପାଗଲା ହେଇଯିବ।
ତାରି ଭିତରେ କେତେ ପଶିଯାଇଛି।
ସିଏ କୁଆଡ଼େ ଅଛନ୍ତି ବୁଲୁଛନ୍ତି।
ବୁଲିଲେ ଫଟୋ ଉଠୁଛି, ଛଡ଼ା ହେବେ।
ଏ ମୁହଁରେ ସବୁ ଜାଗା ଲାଗିଯାଇଛି, ସିଙ୍ଗି ବି ପହଞ୍ଚୁଛନ୍ତି।
ହେଲାଣି ଦୁଇ ଚାରିଟା ହଲୁ।
ସେଟା କଣ କଲି କିରେ?
ସେ ଦି ଚାରିଟା କ'ଣ କହୁଛୁ ବା, ସେଇଆକୁ ବନ୍ଧେଇକି ବା ଧରିଦେଲେ ହେଲେ ତରକାରୀଟାରେ ମାଛ।
ହଁ।
ଦି ଚାରିଟା କ'ଣ?
ବାଟୁ ଏଇ ଇଏ ଗୋଟେ ଆଡ଼ିଏ ଦେ। ହୁଁ, ଭିଡ଼ିଏ ଆସିବ ଆଜି। ବାଡ଼େଇ ଗୋଡ଼ ପକା।
କଙ୍କଡ଼ା କିଏ ନବ? କଙ୍କଡ଼ା ନବ?
ତୁ ରଖ ସେଇଠି।
ମୁଁ ଆଉ କୋଉ ରଖିବା?
ତୁ ଗୁଡ଼ାକୁ ଦେ।
ତୁ ମୁଣିରେ ଟିକେ ଦଉନୁ।
ମନା କରୁନି।
ଆରେ ତୁ ଫେର ରଖୁନୁ ତୁ।
ଛୋଟିଆ କଙ୍କଡ଼ା ନା?
କିରେ ଏ ଟିକିଟା ତୁ ସେଟା ଆଣି, ହଁ, ସେମିତି ଆଣି।
ସେପଟୁ କାଢା, ସେପଟୁ କାଢା, ଏଇ ସେପଟୁ କାଢା, ସେପଟୁ।
ଆଡ଼େଇଲେ ଗୋଟିଏ ଆଟ ନା।
ଆରେ ଏଇଟା ଫେର ଦୋଇ ପଶିଯିବ ପରା ସେପଟକୁ। ସେପଟେ ଅଧିକା ବାଟ ଅଛି, ଫୋପାଡ଼ି ଦେଲେ ସେଠି ପଳେଇବ।
କାଢ କଣ ନେବେ ସିଆଡ଼େ।
ଆରେ ମୁଁ ମାଛ ଧରିବା ଲୋକ ଧରୁଛନ୍ତି ଦେଖୁଛନ୍ତି, ଆମେ ଶଳା କିଛି ଧରିପାରୁନୁ।
ଆଗରେ ଆଗରେ ପଇଲା।
ହଁ।
ନା, ସରିନି।
ଧର ଧର।
ଆରେ ଯଦି ଏଥିରେ ଗୋଟେ ଘା
ଚୁନା ମାଛ ଧାନ ପଡ଼ିନାହାନ୍ତି ଅଧିକା।
ଛଡ଼ା।
ଏମିତି ଆଉ କେରାଣ୍ଡି ପଡୁନି।
ଏଇଥିରେ ହେଇଛି ମାଛ।
ସେଇଥିକି ପୁରା ପଡ଼ିଛି ମୋର। ସେ ଯେତିକି ପାଣି କାଟିଲାଣି।
ମଣ ହଉ, ତୁ ସକାଳୁ ଆସିକି ନା ରେ, ସେ ପତ୍ର ମତ୍ର ନେଇଯା ବାଲ୍ଟି ଖଣ୍ଡ।
ସେଇ ମାଛ ଯୋଉ କାଠ ମାଛ।
ଆଇଛି।
ହଁ।
ବାଦଲ, ସେଇପଟୁ ନେ ଦାନ୍ତିଆ।
ଏ କଙ୍କଡ଼ା ନେଇ।
ଗୁଡ଼ା ମାରି ହେଇଗଲା ସେ।
ସବୁ।